ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ, ଆନନ୍ଦରେ ଥିବେ। ଆପଣମାନଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ କାମନା କରି, ଶୁଭ କାମନା କରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ସଙ୍ଗୀତଟି ରାଧାକୃଷ୍ଣଙ୍କର ଲୀଳା ଉପରେ ପର୍ଯ୍ୟବସିତ। ବିଶେଷ କରି ଏହି ସଙ୍ଗୀତ ନୟାଗଡ଼ ଅଞ୍ଚଳରେ ବେଶୀ ଶୁଣିବାକୁ ମିଳେ। ବହୁତ ସଙ୍ଗୀତ କାର୍ଯ୍ୟକ୍ରମରେ ମୁଁ ନିଜେ ବି ଶୁଣିଛି, ସେମାନେ ଏକ ରାସ ସଙ୍ଗୀତ ବୋଲି କହନ୍ତି। ଯଦି ସଙ୍ଗୀତଟି ଆପଣଙ୍କୁ ଭଲ ଲାଗିଲା, ଯଦି ଆପଣ ମନକୁ ଛୁଇଁଲା, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ସଙ୍ଗୀତରେ ଆଜିର ଭାବ ହେଲା, ରାଧା କୃଷ୍ଣଙ୍କ ଉପରେ ଅଭିମାନ କରିଛନ୍ତି। ଅଭିମାନ କରି ତାଙ୍କର ନାଁ ଶୁଣିବାକୁ ଚାହୁଁନାହାନ୍ତି। ସଖୀମାନଙ୍କୁ କହିଦେଇଛନ୍ତି ଯେ କୃଷ୍ଣଙ୍କର କୌଣସି ନାମ ମୋ ପାଖରେ କେହି କହିବନି। ରାଗି ଯାଇଛନ୍ତି ରାଧା। କୃଷ୍ଣ ନାମ ଆଜ ଠାରୁ ମୋ ଶ୍ରବଣେ ନ ଶୁଣାଇ ଗୋଟି କେହି ଗୋ। କୃଷ୍ଣ ନାମ ଆଜ ଠାରୁ ମୋ ଶ୍ରବଣେ ନ ଶୁଣାଇବ କେହି ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେ ଦେଖାଇବଟି, ନିଶ୍ଚୟ ଭୋଗାଇ ସେହି ଗୋ। ଜାଣି।